ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିଲାଙ୍କ ନାଁ ଦେବା କେମିତି। ଆମେ ଯେତେବେଳେ ଆମ ପିଲାମାନଙ୍କର ନାଁ ଦେଉଛନ୍ତି, ଆମେ କେଉଁ ବାଗରେ ଦେଉଛନ୍ତି, ସେ ନାଁଟା କେଉଁଠୁ ଆଣୁଛନ୍ତି, କାହାଠୁ ଶୁଣୁଛନ୍ତି, କେମିତି ନାଁ ଦେଉଛନ୍ତି। ପିଲା ନାଁ ଯଦି ଦିଆହେଇଛି ସତ୍ୟବ୍ରତ, ସେ ସବୁବେଳେ ମିଛ କହୁଛି। ପିଲା ନାଁ ଯଦି ଦିଆହେଇଛି ଶାନ୍ତି, ସେ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି। ପିଲା ନାଁ ଦିଆହେଇଛି ତୁଳସୀ, ସେ ବିଛୁଆତି ଭଳିଆ କାମ କରୁଛି। ପିଲା ନାଁ ଦିଆହେଇଛି ରଶ୍ମିରଞ୍ଜନ, ସେ ଦେଖିଲା ବେଳକୁ ଅଲଗା ରାସ୍ତାରେ ଯାଉଛି। କାହିଁକି ଏମିତି ହେଉଛି, କ'ଣ ତାର କାରଣ ଅଛି? ଆଜି ଏମିତି ଏକ କାହାଣୀ ଶୁଣିବା, ଯେଉଁ କାହାଣୀ ପୁରାଣ ସହିତ ତାର ସାମଞ୍ଜସ୍ୟ ଅଛି, ସେମିତି କାହାଣୀ ଶୁଣିବା। ତା ପୂର୍ବରୁ ଭଗବାନଙ୍କର ନାମ ସଂକୀର୍ତ୍ତନ ଦିବାର କରିଦେବା। ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଓଁ ନମ ଭଗବତେ ବାସୁଦେବାୟ। ନାଁ ଦଉଛନ୍ତି, ଆମେ ଯେତେବେଳେ ନାଁ ଦିଅନ୍ତି, ଆଉ ବେଳେବେଳେ ନାଁ ତ ଦେଇଥାନ୍ତି, ନାଁ ଦେଇଥିବା ବଢ଼ିଆ ନାଁ ଦେଇଥିବା ସତ୍ୟ ପ୍ରକାଶ ଡାକୁଥିବା, ସତ୍ୟା କିରେ ସତ୍ୟା କହିଲେ ଗଲା। ନାଁ ଗୋଟେ ଦିଆହେଇଥିବ, ନହେଲେ ଡାକିବା ସୁକୁଟା କହିଲେ, ଯଦି ତମେ ସୁକୁଟା ଡାକିବ ଆଉ ଡାକ୍ତର ପାଖକୁ ନେବ, ସାର୍ ଇଏ କାହିଁ ମୋଟା ହେଉନି? ସାର୍ କହିବେ ନାଁଟା ଟିକେ କହିଲ, ସୁକୁଟା କହିଲେ ଭଗବାନ ମା ତଥାସ୍ତୁ କହିଲେ ଶୁଖି ଶୁଖିକା ଯା। ଇରେ ଯାହାଟା ନାଁ ଦେଇଛ ସେଇଟା ଡାକୁନ, ଅସୁବିଧା କ'ଣ ଅଛି? କହିଲେ ନାଁ ଦେବା, କିନ୍ତୁ ଡାକିଲା ବେଳେ ଯଦି ଟିକେ ଏମିତି ନାଁ ଡାକିବା ଯେଉଁଟା ପିଲା ଉପରେ ଅଲଗା ନାଁ ପଡ଼ିବ। ତୁମେ ଯେଉଁ ନାଁଟା ଡାକୁଛ ତାର ଗୁଣ କର୍ମ ସ୍ୱଭାବ ତା ଭିତରେ ଆସୁ। ଭଗବାନଙ୍କ ନାମ କେମିତି ଆସିଲା ନା ରାମ, ନାମ କେମିତି ହେଲା ନା କୃଷ୍ଣ, କାହିଁକି ଏମିତି ସବୁ ନାଁ ଦିଆହେଲା? ସିଏ ତ ଆମ ଭଳିଆ ଏମିତି ନାଁ ଦେଇଥାନ୍ତେ। କହିଲେ ନା, ଦିନେ ଏ ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବା, ବୁଝିଲେ ଆମେ ଜାଣିପାରିବା ଆମ ପିଲାର ନାଁ ଦେଲାବେଳେ ନେଟ୍ ମାରିକି ଦେବା କି ୟୁଟ୍ୟୁବ ଗୁଗୁଲରେ ଖୋଜିବା କିମ୍ବା ଆମେ ମୋବାଇଲରେ ନାଁ ଦେବା, କେମିତି ନାଁ ଦେବା।
ଆଜ୍ଞା, କୃଷ୍ଣଙ୍କର ତ ଅଲଗା ପ୍ରକାର ସବୁ ନାମ ବି ଅଛି।
ନିଶ୍ଚିତ ନାମ ଯେଉଁଗୁଡ଼ା ଆମେ ଦେଲେ, କିନ୍ତୁ ଯେଉଁ ନାମକରଣ ସଂସ୍କାର କରାହେଲା, ଗୁରୁ ନାମ ଦେଲେ, ସେଇଟା ହେଉଛି ଶ୍ରୀକୃଷ୍ଣ। ତାପରେ ସିନା ଅନ୍ୟାନ୍ୟ ନାଁରେ କିଏ ଦାମୋଦର, କିଏ ଦୀନବନ୍ଧୁ, କିଏ କୃପାସିନ୍ଧୁ, କିଏ କରୁଣା ଯିଏ ଯାହା ଡାକିଲେ, କୋଉଠି କୋଉଠି ତାର ନାଁ କାହିଁକି କ'ଣ ପାଇଁ ପଡ଼ିଲା, ସିଏ ଅଲଗା କ୍ଷେତ୍ରରେ ଆସିଲା।
ଗୋବିନ୍ଦ, ଗୋପାଳ,
ଠିକ୍ ଆମେ ଗୋଟେ କାହାଣୀ ମାଧ୍ୟମରେ ଯିବା। ଥରେ ଜଣେ ମହିୟସୀ ମହିଳା, ସିଏ ଅନ୍ତଃସତ୍ତ୍ୱା ଅଛନ୍ତି, ଅର୍ଥାତ୍ ଗର୍ଭବତୀ ଅଛନ୍ତି। ସକାଳୁ ସକାଳୁ ଉଠି ଘର ଝାଡ଼ୁ ଲଗାଉଛନ୍ତି। ଘର ଝାଡ଼ୁ ଲଗେଇ ସାରି ଯେତେବେଳେ ଅଗଣା ଝାଡ଼ୁ କରିବାକୁ ଯାଉଛନ୍ତି, ସେଇ ସମୟରେ ଦେଖିଲେ ଜଣେ ରାସ୍ତାରେ ଜଣେ ମହାତ୍ମା ଯାଉଛନ୍ତି ଏବଂ ତାଙ୍କ ନାଁରେ ମାନେ ସେ କୀର୍ତ୍ତନ କରିକି ଯାଉଛନ୍ତି, ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଏମିତି କହି କହି ଆଉଛନ୍ତି। ମାଟି ଝାଡ଼ୁ କରୁଥିଲେ ନା, କାନରେ ଯେମିତି ମନ୍ତ୍ରଟା ପଡ଼ିଗଲା, ହଠାତ୍ ମନ ଭିତରେ ବା ଶରୀର ଭିତରେ ଗୋଟେ ଶିହରଣ ଜାଗରଣ ହେଲା। ସିଏ କ'ଣ କଲେ ନା ହଠାତ୍ ଅନେଇ ଦେଲେ ଯେ ଜଣେ ସାଧୁ ବାବା ହଳଦୀ ବସ୍ତ୍ରରେ ଅଛନ୍ତି। ଦେଖିଲେ କେମିତି ଗୋଟେ ପବିତ୍ର ପବିତ୍ର ଭାବନା ତିଆରି ହେଉଛି। ଟିକେ ଲମ୍ବ ହେଇ ଗର୍ତ୍ତଳେ ପଡ଼ିଗଲେ। କହିଲେ, ପ୍ରଭୁ ମୋର କୋଟି କୋଟି ପ୍ରଣାମ। ସେ କହିଲେ, ଆୟୁଷ୍ମତୀ ସୌଭାଗ୍ୟବତୀ ଭବ। କହିଲେ, ମୁଁ ଗର୍ଭବତୀ ଅଛି। କହିଲେ, ପୁତ୍ରବତୀ ଭବ। କହିଲେ, ନାଇଁ, ମୋର ଆଉ ଟିକେ କାମନା ଅଛି। କହିଲେ, କ'ଣ ସେଇ କାମନା? ନା ଦେଖନ୍ତୁ, ମୁଁ ଗର୍ଭବତୀ ଅଛି, କେଜାଣି କାହିଁକି ମୋର ଭାରି ଦୁର୍ବଳତା ଆପଣମାନଙ୍କ ପ୍ରତି। ମୋର ମନ କହୁଛି ଆଜି ମୋ ଘରେ ନା ଆପଣ ଟିକେ ଆତିଥ୍ୟ ସ୍ୱୀକାର କରନ୍ତେ, ମୋ ଘରକୁ ଟିକେ ଆସନ୍ତେ, ମୁଁ ଆପଣଙ୍କୁ ଟିକେ ଖାଇବା ପିଇବାକୁ ଦେଇ ଟିକେ ସେବା କରିବାକୁ କାହିଁକି ମୋ ମନ ବଳିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମା ବା ଗର୍ଭିଣୀ ବା ଅନ୍ତଃସତ୍ତ୍ୱା ଯେଉଁ କାମନା କରେ ସେ କାମନାକୁ କେହି ମନା କରନ୍ତିନି। କାହିଁକି? ସିଏ ଯେକୌଣସି ଯେତେ ଶତ୍ରୁଟା ହେଲେ ବି ସେ ସମୟରେ ସେ ମିତ୍ରବତ ବ୍ୟବହାର କରେ। ଠିକ୍ ସେମିତି ଆଜି ମହାତ୍ମା କହୁଛନ୍ତି, ଆହା, ଗର୍ଭରେ କାଳେ ଭଗବାନ ଆସିଯାଇଥିବେ, କାଳେ କେଉଁ ଉତ୍ତମ ଗର୍ଭ ତା ଭିତରେ ରହିଯାଇଥିବ, ସିଏ ସାଧୁ ସନ୍ଥକୁ ଉପାସନା କରିବାକୁ ଚାହୁଁଛି। ମା, ମୁଁ କଥା ଦେଲି, ତୋ କଥା ରଖିବି ନା, ଚାଲନ୍ତୁ ମୋ ଘରକୁ, ମୁଁ ଗାଧେଇ ପାଧେଇ ଆଗେ ଆପଣଙ୍କ ପାଇଁ ଭୋଜନ ତିଆରି କରିବି, ଆପଣଙ୍କୁ ଆଗେ ଭୋଜନ ଦେବି, ଆପଣ ଖାଇସାରିଲା ପରେ ଯାଇ ମୁଁ ଅନ୍ୟାନ୍ୟ ଯେଉଁ କାମ କରିବି। ମହାତ୍ମା କଥା ମାନି ନେଇଗଲେ, କହିଲେ ନିଶ୍ଚିତ। ମହାତ୍ମାଙ୍କ କଥାରେ ଖୁସି ଲାଗିଲା ସେଇ ମାଟିକି। ମା କ'ଣ କଲେ ନା, ଘରକୁ ଡାକିକିରି ନେଇକିରି ଗଲେ, ଆଉ ଘରେ ନେଇକିରି ବସେଇ ଦେଲେ ଗୋଟିଏ ଆସନ ଦେଇ। କହିଲେ ବସନ୍ତୁ, ମୁଁ ଖାଦ୍ୟ ରୋଷେଇ କରୁଛି। କାହିଁକି ନା ମନ ଭିତରେ ଅଛି ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପାରାୟଣ,
ନାରାୟଣରେ ପାରାୟଣ, ନାରାୟଣରେ ପାରାୟଣ,
ତାଙ୍କ ଭକ୍ତି ପଥ ମାନ ଲୋକର କଲ୍ୟାଣ କାରଣ,
ଲୋକର କଲ୍ୟାଣ କାରଣ, ଲୋକର କଲ୍ୟାଣ କାରଣ।
ସାଧୁ ସନ୍ଥ ଯେଉଁ ଜନ ସିଏ ସମସ୍ତଙ୍କର କଲ୍ୟାଣ କରନ୍ତି। ବସେଇ ଦେଲେ ମହାତ୍ମା ତାଙ୍କର ଜପ କରୁଛନ୍ତି, ପୁରା ଧ୍ୟାନସ୍ଥ ହେଇଯାଇଛନ୍ତି। ଇଏ ରୋଷେଇବାସ ସାରି ଦେଇକିରି ଖାଇବାକୁ ଯେତେବେଳେ ଦେଲେ, ପଚାରିଲେ, କହିଲେ ମା, ଏପର୍ଯ୍ୟନ୍ତ କାହିଁ ତୋ ସ୍ୱାମୀ କି ଘରେ ଦେଖିପାରିଲିନି, କୁଆଡ଼େ ଗଲେ କି? କହିଲେ କ'ଣ କହିବି ଗୋସେଇ, ସତ କଥା କହିଲେ ଆପଣ ଉଠି ପଳେଇବେନି ତ? କହିଲେ ନା ନା ନା, ମୁଁ କଥା ଦେଇଛି ସାଧୁ ସନ୍ଥ ମହାତ୍ମା କାହାକୁ କ'ଣ ଠକନ୍ତି ନା। ମୋ ସ୍ୱାମୀ ଭାରି ଲମ୍ପଟ, ଚରିତ୍ରହୀନ, ମଦ୍ୟପ, କୋଉ ବେଶ୍ୟାସକ୍ତ, କୋଉ ଗୁଣ ନାହିଁ ବୋଲି କହିବନି। ମୋ ସ୍ୱାମୀ ନାଁ ହେଉଛି ଅଜାମିଳ, ଆଉ ଯାଇଛି ସକାଳୁ କୋଉ ଗୋଟିଏ ଦୋକାନରେ ଥିବ, ଯେଉଁଠି ତା ସାଙ୍ଗସାଥି ମିଳିଯାଇଥିବେ, ତାଙ୍କ ସାଙ୍ଗରେ ପିଆ ପିଇ କରୁଥିବ, ଘରକୁ ଆଇଲେ ମୋତେ ପିଟାମରା କରିବ। ସେଇଥିପାଇଁ ମୁଁ ଆଗରୁ ଯେତେ ସନ୍ତାନ ଜନ୍ମ କରିଛି, କେଜାଣି କାହିଁକି ସେ ସନ୍ତାନ ଥିଲାବେଳେ ମୋର କିଛି ମନରେ ଭାବନା ହେଇନଥିଲା, କିନ୍ତୁ ଏଇ ସନ୍ତାନଟା ଆସିଲା ପରେ କାହିଁକି କେଜାଣି ମନ କହୁଛି ଏ ଲୋକଟା ବି ପରିବର୍ତ୍ତନ ହଉ, ଆଉ ସାଧୁ ସନ୍ଥ ମହାତ୍ମାଙ୍କ ସେବା କରୁଛି, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଏ ସନ୍ତାନଟା ଗୋଟେ ଭଲ ମଣିଷ ହଉ, ମୋ ଗର୍ଭ ଟିକେ ପବିତ୍ର ହଉ, ମୋ ମାତୃତ୍ୱ ଟିକେ ସଫଳ ହଉ। କହିଲେ ହଉ ମା। ଖାଇଲେ, ଶାନ୍ତିରେ ଖାଇଲେ। ଖାଇସାରିଲା ପରେ କହିଲେ ମା ଲୋ, ବ୍ରାହ୍ମଣ କିମ୍ବା ପୁରୋହିତ କିମ୍ବା ସାଧୁ ମହାତ୍ମା ଯଦି ଘରକୁ ଆସନ୍ତି ଖାଆନ୍ତି ନା, ଭୋଜନ ପରେ ଯଦି ଦକ୍ଷିଣା ନ ଦେବା ସେଇ ଭୋଜନ ସଫଳ ହୁଏନି, ମୋତେ କିଛି ଦକ୍ଷିଣା ଦିଅ। କହିଲେ କ'ଣ କହିବି, ମୋତେ କ'ଣ ମୋ ସ୍ୱାମୀ ଆଣି କିଛି ପଇସା ଦିଅନ୍ତି? କିଛି ଦିଅନ୍ତିନି। ଯଦି କେଉଁଠି ଗୋଟେ ଟଙ୍କା ଘରେ ରହିଲା କେମିତି ପିଇ ଦେଇ ଆସିବେ, ମୁଁ ଆପଣଙ୍କୁ କ'ଣ ଦକ୍ଷିଣା ଦେବି? ନା ମୁଁ କ'ଣ ତୁମଠାରୁ ଦକ୍ଷିଣା ନେବି କି? କହିଲେ ଆଉ? କହିଲେ ନା ନା, ଘରର ଯିଏ ମୁରବୀ ମୁଖିଆଙ୍କ ଠାରୁ ମୁଁ ଦକ୍ଷିଣା ନେଇକରି ହିଁ ରହିବି ନା ଆଉ। କାହିଁକି ନା ସାଧୁ ମହାତ୍ମା ସେ ଜାଣିସାରିଲେଣି ମାଟି ଭାରି କଷ୍ଟରେ ଅଛି, ସ୍ୱାମୀଟି ବିପଥଗାମୀ ହେଇଯାଇଛି, ତାକୁ ସତ୍ପଥକୁ ଆଣିବା। ମନେ ମନେ ଭାବିଲେ, ବସିଲେ, କହିଲେ ଆସୁ ସିଏ, ତା ସ୍ୱାମୀ ଆଇଲେ ମୁଁ ତାଠାରୁ ଦକ୍ଷିଣା ନେବି ଯିବି। ମନେ ମନେ ମାଟି କହୁଛି, ଆରେ ମହାତ୍ମା ଗଲେନି, ଯଦି ଆସି ଦେଖିଦେଲା ଧଣ୍ଡ ସଣ୍ଡ କରି ଯଦି କ'ଣ କହିବ, ଖରାପ ଭାଷାରେ ଯଦି ଗାଳି ଦେବ, ଆରେ ମୁଁ ଯେଉଁ ମହାତ୍ମାକୁ ସେବା କଲି ଏ ସବୁ ପାଣି ଫାଟିଯିବ, କ'ଣ କରିବି?
ମହାତ୍ମା ଏପଟରେ କହୁଛନ୍ତି ଯିବିନି, ଆଉ ସିଏ ଆସି ପହଞ୍ଚିଲେ ତାଠୁ ନେବେ ଦକ୍ଷିଣା। ମନ ଭିତରେ ଭାରି ଟିକେ ଦୁଃଖ ଲାଗିଲା। ଅପେକ୍ଷା କରି ବଇଛନ୍ତି। ଆସି ପହଞ୍ଚିଗଲେ ଅଜାମିଳ। ଘରେ ଦେଖିଦେଲେ ଗୋଟିଏ ହଳଦିଆ ବସ୍ତ୍ର ପିନ୍ଧା। ଇଏ କିଏ ମୋ ଘରେ କୁଆଡ଼େ ମୁଁ ନଥିଲା ବେଳେ? କହିଲେ ଯିଏ ସନ୍ଦେଇ ନିଜେ ଯିଏ ଭୁଲ କରିଥାଏ ସେ ଦୁନିଆଟାକୁ ସେଇଭଳିଆ ଦେଖେ। କହିଲେ ଆରେ ମୁଁ ନଥିଲା ବେଳେ ମୋ ସ୍ତ୍ରୀକି ପଟେଇ ପୁଟାକିରି କ'ଣ ଇଏ ମୋ ଘରେ? କହିଲେ ତୁମେ କ'ଣ ପାଇଁ ମୋ ଘରେ? ସାଧୁ ଦେଖିଲେ କାଳେ କିଛି କହିବ। କହିଲେ ନା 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 ନା, ଶୁଣ, ଆରେ ତୁମ ସ୍ତ୍ରୀ ଗର୍ଭବତୀ ଅଛନ୍ତି ବୋଲି ତୁମେ ଜାଣିଛ? କହିଲେ ଆଉ ମୋ ସ୍ତ୍ରୀ ଗର୍ଭବତୀ ମୁଁ କୁଆଡ଼େ ଜାଣିବି, ତୁମେ ଜାଣିଥିବ। ଆଉ କହିଲେ ରୁହ ଟିକେ ଭଲରେ ଶୁଣ। କହିଲେ ତୁମ ସ୍ତ୍ରୀ କହିଲେ ହେ ମହାତ୍ମା, ଆମ ଘରେ ଟିକେ ଆଜି ଭୋଜନ ଗ୍ରହଣ କରିବ। ମୁଁ ତୁମର ସ୍ତ୍ରୀର କଥା ରଖିକିରି କାଟି ପାରିଲିନି, ଆସିଲି ଭୋଜନ ଗ୍ରହଣ କଲି। ଆଉ ନା ଖାଇସାରିଲଣି? କହିଲେ ହଁ। ଯାଉନ, ଖାଇସାରିଲା ପରେ ପୁଣି କାହିଁ ବସୁଛ, ଆଉ ଥରେ ଖାଇବ? କହିଲେ ନା, ସିଏ ଖାଇବାକୁ ଦେଲେ ସିନା ଦକ୍ଷିଣା ନେଇନାହାନ୍ତି। ନା ଆଉ ଦକ୍ଷିଣା ବି ନେବ, ତମେ ଖାଇବ ତ ଖାଇବ, ପୁଣି ଦକ୍ଷିଣା ନେବ? କହିଲେ ହଁ, ଅପେକ୍ଷା ପରା କରିଛି, ତୁମେ ଘରର ମୁରବୀ ନା, ତୁମଠାରୁ ମୁଁ ଦକ୍ଷିଣା ନେବି, ସେଇଥିପାଇଁ ଅପେକ୍ଷା କରିଛି, ତୁମେ ମୋତେ ଦକ୍ଷିଣା ଦେବ। କହିଲେ ଆରେ ତୁମ ସାହସ ତ କମ ନୁହଁ, ଖାଇଲ ଖାଇଲ ପୁଣି କହୁଛ ଦକ୍ଷିଣା ନେବ, କିଛି ଦକ୍ଷିଣା ଫକ୍ଷିଣା ନା, କଥା ତ ମୋର ଶୁଣ। କହିଲେ କ'ଣ? ନା ଦକ୍ଷିଣାରେ କିଛି ଟଙ୍କା, ସୁନା, ରୂପା, ଧନ, ଚାଉଳ ମୁଁ କିଛି ମାଗୁନି। କହିଲେ ଆଉ କ'ଣ ମାଗୁଛ? କହିଲେ ତମର ଗର୍ଭରେ ଯେଉଁ ସନ୍ତାନଟା ଅଛି ନା, ସେଇ ସନ୍ତାନର ନାଁ ନାରାୟଣ ଦେଇପାରିବ? ଅଜାମିଳ କହିଲେ ଏଠି ତ କିଛି ଟ୍ୟାକ୍ସ ପଡ଼ୁନି, ଏଠି ତ କିଛି ଖର୍ଚ୍ଚ ହେଉନି, ଯଦି ଜଣେ ମହାତ୍ମା କହୁଛନ୍ତି ନାରାୟଣ ଦବା, ଦେଇଦେବି। କହିଲେ ଏଇ ନେବ ଦକ୍ଷିଣା ତ? ହଁ ମୁଁ ଦେବି, କଥା ଦେଲି, ଏ ପିଲାଟିର ନାଁ ମୁଁ ନାରାୟଣ ଦେବି। ନା ବାସ୍ ମୋର ଦକ୍ଷିଣା ମିଳିଗଲା, ମୁଁ ଯାଉଛି କହିକିରି ମହାତ୍ମା ପଳେଇଲେ। ଏମିତି କେତେ ଦିନ ଗଲା, ସେଇଠି କହୁଛନ୍ତି ଏମିତି କେତେ ଦିନ ଗଲା ଗୋବିନ୍ଦ, ତାହାର ପୁତ୍ର ଉପୁଜିଲା ଗୋବିନ୍ଦ,
ତାହାର ପୁତ୍ର ଉପୁଜିଲା ଗୋବିନ୍ଦ, ତାହାର ପୁତ୍ର ଉପୁଜିଲା ଗୋବିନ୍ଦ।
ତାହାର ନାମ ନାରାୟଣ ଗୋବିନ୍ଦ, ପିତାର ଆନନ୍ଦ କାରଣ ଗୋବିନ୍ଦ।
ପିତାର ଆନନ୍ଦ କାରଣ ଗୋବିନ୍ଦ, ପିତାର ଆନନ୍ଦ କାରଣ ଗୋବିନ୍ଦ।
କହିଲେ ଏମିତି କେତେ ଦିନ ଗଲା, ଆଉ ସ୍ତ୍ରୀ କି ମାରଧର କଲେନି। ମନ ଭିତରେ ଗୋଟେ ଦୟା ଆସିଗଲା, ଓହୋ ଗର୍ଭରେ ଯେଉଁ ସନ୍ତାନ ରହିଛି ତା ନାଁ ନାରାୟଣ ଦବା। କାହିଁକି ନା ମହାତ୍ମା କହିଗଲେ ନା, ସାଧୁ ସନ୍ଥ ମହାତ୍ମା ମାନଙ୍କର ମୁଖରେ ଯେହେତୁ ମନ୍ତ୍ର ଉଚ୍ଚାରିତ ହେଉଛି, ଆଉ ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, ଭଗବାନଙ୍କର ନାମ ନିଅନ୍ତି, ତାଙ୍କ ମୁଖରୁ ବାହାରୁଥିବା ନାମର ହଜାରେ ଗୁଣ ପ୍ରଭାବ ପକାଇବ। ତେଣୁ ଆମେ ନିଶ୍ଚିତ ନାଁ ଦେବା। କିଛି ଦିନ ପରେ ସନ୍ତାନ ଜନ୍ମ ହୋଇଗଲା। ଯେମିତି ଜନ୍ମ ହୋଇଗଲା, ବାପା ଆଗେ ଯାଇକି ତାକୁ ଧରି ପକେଇଲେ, କାନ ପାଖକୁ ନେଇକରି କହିଲେ ତୁମର ନାମ ନାରାୟଣ, ତୁମର ନାମ ନାରାୟଣ, ତୁମର ନାମ ନାରାୟଣ। ତାକୁ ନାରାୟଣ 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 କହିକିରି ତା କାନ ପାଖରେ କହିଦେଲେ। ବାପାର ଆନନ୍ଦ କାହିଁରେ କ'ଣ। ଯିଏ ଖରାପ ରାସ୍ତାରେ ଯାଉଥିଲା, ଦୈନିକ ରାତି ପାଇଲେ ଯିଏ ସେଇ ନିଶାଡ଼ି ଲୋକଙ୍କ ସହିତ ମିଶି ସକାଳ ରାତି ପାଉ ପାଉ ନିଶା ପିଇ ଦେଇକି ଆସନ୍ତି, ନିଜ ସ୍ତ୍ରୀ ଘରେ ଥାଇକିରି ଯିଏ ଅନ୍ୟ ସ୍ତ୍ରୀର ସଙ୍ଗ କରନ୍ତି, କିଛି ତାଙ୍କୁ ଦେଖାଯାଏନି, ସେଭଳି ଲୋକ ଆଜି ଯେତେବେଳେ ନାରାୟଣ ନାଁ କହୁଛନ୍ତି, କଥାରେ ସିନା ବାପା କହିଲେ, କିନ୍ତୁ ନାରାୟଣ ନାଁଟା ଆସିଲା କେଉଁଠୁ ନା ମହାତ୍ମାଙ୍କ ପାଖରୁ। ଯେତେବେଳେ ସାଧୁ ମହାତ୍ମାଙ୍କ ପାଖରୁ ଆସିଗଲା ଏବଂ ତାକୁ ଦେଇଦେଲେ, ପିଲାକୁ ଧରୁ ଧରୁ ପୁରା ଆନନ୍ଦରେ ଗଦଗଦ ହେଇଗଲେ। ପିଲା ଧୀରେ ଧୀରେ ବଡ଼ ହେଲା। ଯେତେବେଳେ ଘରୁ କୁଆଡ଼େ ବାହାରକୁ ଯାଆନ୍ତି, ଆସିଲେ ଦେଖିଦିଅନ୍ତି, ମୁଁ ନାରାୟଣ କ'ଣ କରୁଛି ରେ? କହିଲେ ଏମିତି ଚାଲିଥାଏ ତାଙ୍କ ମନ ଭିତରେ। ଏଇଠି କ'ଣ କୁହାଯାଉଛି ଭାଗବତରେ? ଭୋଜନ ଜଳ ପାନ ବେଳେ ଗୋବିନ୍ଦ, ନାନା ପ୍ରକାରେ ସୁଖ ବୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ଭୋଜନ ବେଳେ ପାଣି ପିଇଲା ବେଳେ ଖାଇ ବସିଲେ। ପୁଅ ଧୀରେ ଧୀରେ ବଡ଼ ହେଲା। ବାବୁଲୁ ଆଗେ ଖାଇବୁ, ଏ ନାରାୟଣ, ମୋ ନାରାୟଣକୁ ଆଗେ ଖୁଆଇକିରି ଖାଇଲେ, ଅର୍ଥାତ୍ ଭଗବାନଙ୍କୁ ପ୍ରସାଦ ଲଗେଇଦେଲେ ହେଲା, ଖାଇଲେ। ଯୁଆଡ଼ୁ ଗଲେ, ନାରାୟଣ ମୁଁ ଯାଉଛି, ଏଠି କାହାକୁ କହିକିରି ଗଲେ ନା ଭଗବାନଙ୍କୁ କହିକିରି ଗଲେ। ଆଉ ସେମିତି ଯୁଆଡ଼େ ଯେତେବେଳେ ଶୟନେ ସପନେ ଜାଗରଣେ ସବୁବେଳେ ନାରାୟଣ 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 ଚାଲିଲା। ଏରେ ଆଉ ସନ୍ତାନ ଅଛନ୍ତି, କାହାକୁ ଏତେ ବାଉଳେନି, ଏଇ ସନ୍ତାନକୁ ବାଉଳୁ ବାଉଳୁ ଦିନେ ସନ୍ତାନର ଜନ୍ମଦିନ ପଡ଼ିଛି। ଅଜାମିଳ କ'ଣ କଲେ, ଆଜି ପୁଅ ପାଇଁ କ୍ଷୀରି କରିବା, ପଇସା ଟିକେ ନେଇକିରି ଯାଉଛନ୍ତି। ଯେତେବେଳେ ଯାଇଛନ୍ତି ସେତେବେଳେ ତାଙ୍କର ଯେଉଁ ସାଙ୍ଗମାନେ କହିଲେ, ଆଉ କ'ଣ ଆଜିକାଲି ଏ ଅଜାମିଳ କାହିଁକି ଆସୁନି ବେ ଭାଟିକି, କ'ଣ କାରଣ? ଜଣେ କହିଲେ, ହେଇ ରେ ବେଗ ଧରି ଆଇଲାଇଁ। କହିଲେ ଚାଲ, ଯାଇ ପହଞ୍ଚିଗଲେ। କହିଲେ ହେ ଆଜିକାଲି ତୋର କ'ଣ ଆଉ ଦେଖା ନାହିଁ? କହିକିରି ବେଗ ଛଡ଼େଇଲେ, ଦେଖା ଦେଖା ବେଗରେ କ'ଣ ଅଛି, ଟଙ୍କା ଦେଇଛି ସ୍ତ୍ରୀ, ଯାହା ସବୁ ଏଇ ଏଇ ଜିନିଷ ଆଣିକି ଆସିବ, କ୍ଷୀରି କରିବା, ଯାହା କାଜୁ ବାଦାମ ଯାହା ଚାଉଳ ଯାହା ଆଣିକି ଆସିବ ଯାଇଛି। ଇଏ ଛଡ଼େଇ ନେଲେ, ସିଏ ବେଗ ଧରୁଛି, ନା ଦେବିନି, ଆଜି ମୋ ପୁଅର ଜନ୍ମଦିନ ହେବ, ସବୁ ଜିନିଷ କିଣିବାକୁ ଯାଉଛି। କହିଲେ ଆରେ ଚାଲ ଭାଟିକି ଯିବା। କହିଲେ ନା ମୁଁ ଆଉ ଭାଟିକି ଯିବିନି, ମୋ ନାରାୟଣର ଆଜି ଜନ୍ମଦିନ, ମୁଁ ଦେବିନି। କହିଲେ ଛଡ଼ା ଛଡ଼ି କରି ତାକୁ ମରା ଧରା କଲେ। ଦର୍ଶକ ବନ୍ଧୁ, ଆପଣ ଯଦି ଏମିତିଆ ସାଙ୍ଗ ରଖିଥିବେ ନା, ଭାବୁଥିବେ ଏମାନେ ଆପଣଙ୍କର ସାଙ୍ଗ, ଯେତେବେଳେ ଆପଣ ଟିକେ ସେମାନଙ୍କ ପାଖରୁ ଦୂରେଇ ଯିବେ, ଆପଣଙ୍କୁ ମାରିବାକୁ ସେମାନେ ବି ପଛେଇ ହଁ, ସେମିତି ସାଙ୍ଗ ରଖିବା ଉଚିତ ନୁହେଁ।
ଶୈତାନ ପାଲଟି ଯିବେ।
କାହିଁକି? ହୀନ ସଙ୍ଗତେ ହୀନ ମତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ।
ହସି କହନ୍ତି ଯଦୁପତି ଗୋବିନ୍ଦ, ହସି କହନ୍ତି ଯଦୁପତି ଗୋବିନ୍ଦ।
ହୀନମାନଙ୍କ ସହିତ ସାଙ୍ଗ ହେବେନି, ଯେଉଁମାନେ କୁମାର୍ଗକୁ ଆପଣଙ୍କୁ ଟାଣିକି ନେବେ। ଆଜି ମାରପିଟି କରି ପୁରା ରକ୍ତାକ୍ତ କରିଦେଲେ ଯେତେବେଳେ, ସେତେବେଳେ କ'ଣ କଲା, ହେ ନାରାୟଣ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ତିନିଥର କହିଦେଲା। ଏଇଠି ଭାଗବତରେ କୁହାଯାଇଛି, ଗଭୀର ସ୍ୱରେ ଉଚ୍ଚ କରି ଗୋବିନ୍ଦ ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ।
ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ, ଡାକିଲା ପୁତ୍ର ନାମ ଧରି ଗୋବିନ୍ଦ।
ଇନ୍ଦ୍ରିୟ ଆକୁଳେ ତକ୍ଷଣ ଗୋବିନ୍ଦ ଡାକିଲା ରଖ ନାରାୟଣ ଗୋବିନ୍ଦ।
ଡାକିଲା ରଖ ନାରାୟଣ ଗୋବିନ୍ଦ, ଡାକିଲା ରଖ ନାରାୟଣ ଗୋବିନ୍ଦ।
ଯେତେବେଳେ ଡାକି ଦେଇଛି ନା ସେଇଠି, ହେ ନାରାୟଣ ମୋତେ ବଞ୍ଚା, ଇଏ ବାଳକ ନାରାୟଣ ଆସିପାରିଲାନି, କିନ୍ତୁ ପାଳକ ନାରାୟଣ ଆସି ଠିଆ ହେଇଗଲେ। ଢିସମ ଢିସମ ଦେଇ ଏଗୁଡ଼ାକୁ ବିଦା କରିଦେଲେ। ଅଜାମିଳ ତାଙ୍କୁ ଅନଉଛି, ତୁମେ କିଏ? ନା ମୁଁ ବା ନାରାୟଣ। ନା ମୋ ନାରାୟଣ ତ ଏଡ଼ିକିଟା। କହିଲେ ସିଏ ତ ବାଳକ ନାରାୟଣ, ମୁଁ ବା ପାଲକ ନାରାୟଣ। କହିଲେ ତୁମେ ସ୍ୱୟଂ ପ୍ରଭୁ ନାରାୟଣ? ନା ହଁ। କହିଲେ ଆଚ୍ଛା, ଆରେ ବିପଦ ବେଳେ ତୁମେ ବି ଆସି ପହଞ୍ଚିଗଲ। ଧୀରେ ଧୀରେ ଦର୍ଶକ ବନ୍ଧୁ ଅଜାମିଳ ବଦଳି ଯାଇଛି, ଭଲ ମଣିଷଟିଏ ହେଇଯାଇଛନ୍ତି। ତାପରେ ଶେଷ ହେଇଯାଇଛି ସମୟ, ଏ ଇହ ଧାମରୁ ଚାଲି ଯାଇଛନ୍ତି। ଯମଦୂତମାନେ ନେଉଥିଲେ, କହିଲେ ନା ବିଷ୍ଣୁଦୂତ ନେବେ। କହିଲେ କାହିଁକି, ଏଇଟା ପାପିଟା? ନା ନା, ଆରେ ପ୍ରତି ମୁହୂର୍ତ୍ତରେ ନାରାୟଣ ନାରାୟଣ କହୁଥିଲା। ନା ରେ ନାରାୟଣ ତ ତା ପୁଅ ଥିଲା। ନା ପୁଅ ଥିଲେ ହେଲେ କ'ଣ ହେଲା, ଭଗବାନଙ୍କ ନାଁ ନା ଅନେକ ଲୋକ ଦେଉଛନ୍ତି ନା, ଦେବା ଲୋକ କିଏ? ଯିଏ ଦେଇଥିଲେ ସିଏ କହିଥିଲେ। ଦେଲାବେଳେ ତାଙ୍କର ଭାବନା, ଯାହାକୁ ଡାକିବେ ନା ନାଁ ଦେବା ପାଇଁ, ସେ ଶୁଦ୍ଧ ହେଇଥିବ, ପବିତ୍ର ହେଇଥିବ, ଆଚରଣରେ ସିଦ୍ଧ ହେଇଥିବ। ଯଦି ସେମିତି ଲୋକଟା ଆଜ୍ଞା ଆପଣଙ୍କର ପିଲାର ନାମ ଦେବ, ତାହେଲେ ଆପଣଙ୍କ ପିଲାର ନାଁକୁ ଡାକି ଡାକି ମଧ୍ୟ ଆପଣ ତରିଯିବେ। ସେଥିପାଇଁ ନାମକରଣ ସଂସ୍କାର ମାଧ୍ୟମରେ ଯଜ୍ଞ ସହିତ ନାଁକୁ ଯଦି ଲେଖିକିରି ଭଗବାନଙ୍କୁ ପୂଜା କରି ପିଲାର କାନରେ ଯଦି ନାଁ କୁହାଯାଏ, ତାହେଲେ ସେ ପିଲା ସେ ନାଁକୁ ଯଥାର୍ଥତା କରେ। ଆଉ ଏଇ ୟୁଟ୍ୟୁବରୁ ଆଉ ଏଇ ଗୁଗୁଲରୁ ଦେଖି ନାଁ ଦେଲେ ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।